ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା, ନୂଆ ବର୍ଷରେ କମିବ ଏଲପିଜି ଗ୍ୟାସ୍ ସିଲିଣ୍ଡର, ଶସ୍ତାରେ କିଣିପାରିବେ ଗ୍ରାହକ। ତ କେତେ କମିବ, କ'ଣ କମିବ, କେମିତି କମିବ, କାହିଁକି କମିବ, ସେ ବିଷୟରେ ପୁରା ଅପଡ଼େଟ୍ ଜାଣିବା। ତ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଲପିଜି ନୂଆ ପ୍ରାଇସ୍ କ'ଣ ହେବ ନୂଆ ବର୍ଷ ପାଇଁ? ତ ଏହାପରେ ଗ୍ୟାସ୍ ଗ୍ରାହକଙ୍କ ଆରାମଦାୟକ ଦିନ ହେବ। ପ୍ରକୃତରେ ଜାନୁଆରୀ 1ରୁ ଏଲପିଜି ସିଲିଣ୍ଡର ନୂଆ ହାର କମେଇବେ ସରକାର। ତ 5 ବର୍ଷ ପୂର୍ବେ ଅର୍ଥାତ୍ 2019ରେ ପେଟ୍ରୋଲିୟମ କମ୍ପାନୀ ଘରୋଇ ଏଲପିଜି ଗ୍ରାହକଙ୍କୁ ଏକ ନୂଆ ବର୍ଷର ଉପହାର ଦେଇଥିଲେ। 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 120.50 ଟଙ୍କା ହ୍ରାସ କରାଯାଇଥିଲା। ଦିଲ୍ଲୀରେ ସିଲିଣ୍ଡର 809.50ରୁ 689 ଟଙ୍କାକୁ ଖସି ଆସିଥିଲା। ଏହି ନୂଆ ହାର କେବଳ ନିର୍ବାଚନ ସମୟରେ ସମ୍ଭବ ହୋଇପାରେ। ସେହିପରି 2024ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏପରି ପରିସ୍ଥିତିରେ ପୁରୁଣା ଢାଞ୍ଚାକୁ ବିଚାରକୁ ନେଇ ଘରୋଇ ସିଲିଣ୍ଡରର ଏକ ନୂଆ ହାର ଦେଖାଯାଇପାରେ। ବର୍ତ୍ତମାନ ଏହି ସିଲିଣ୍ଡର ଦିଲ୍ଲୀରେ 903 ଟଙ୍କାରେ ଉପଲବ୍ଧ। ଅଗଷ୍ଟ ମାସରେ ଭାରି କାଟ କରାଯାଇଥିଲା, ଯାହାପରେ ମୂଲ୍ୟ 200 ଟଙ୍କା ହ୍ରାସ କରାଯାଇଥିଲା। ଜାନୁଆରୀ 1ରେ ସିଲିଣ୍ଡର ହାର କ'ଣ ହେବ? ତ ଆମେ ଆପଣଙ୍କୁ କହିବୁ ଯେ ମେ 2014ରେ ମୋଦି ସରକାର କ୍ଷମତାକୁ ଆସିଥିଲେ। ଏହାପରେ ଘରୋଇ ଏଲପିଜି ଗ୍ରାହକ 2015 ଆରମ୍ଭରେ ଆରାମ ପାଇଥିଲେ। ସିଲିଣ୍ଡରର ମୂଲ୍ୟ 750.50ରୁ 708.50 ଟଙ୍କାକୁ ହ୍ରାସ ପାଇଥିଲା। ଏହାପରେ 2016 ଜାନୁଆରୀରେ 1ରେ ଦ୍ୱିତୀୟ ବର୍ଷରେ ଡିସେମ୍ବର 15 ତୁଳନାରେ ସିଲିଣ୍ଡର ପୁଣି 49.50 ଟଙ୍କା ବୃଦ୍ଧି ପାଇଥିଲା। 2018ରେ ସିଲିଣ୍ଡରର ମୂଲ୍ୟ 585 ଟଙ୍କା ଥିଲା। ଜାନୁଆରୀ 2017ରେ ସିଲିଣ୍ଡରର ମୂଲ୍ୟ 1 ଟଙ୍କା ବୃଦ୍ଧି ପାଇ 585 ଟଙ୍କାରେ ବିକ୍ରି ହୋଇଥିଲା। ଆଇଓସି ତଥ୍ୟ ଅନୁଯାୟୀ ଡିସେମ୍ବର 2017 ସୁଦ୍ଧା ଏକ ସିଲିଣ୍ଡରର ମୂଲ୍ୟ 747 ଟଙ୍କାରେ ପହଞ୍ଚିଛି। ଜାନୁଆରୀ 1, 2018ରେ ଏହା ମାତ୍ର 6 ଟଙ୍କା ରିଲିଫ୍ ସହିତ 741 ଟଙ୍କାକୁ ଖସି ଆସିଥିଲା। ଏହାପରେ 2019ରେ ଆରାମ ମିଳିଥିଲା। ଏହାପରେ ସିଲିଣ୍ଡର 120 ଟଙ୍କା ପଏଣ୍ଟ 50 ପଇସା ଟଙ୍କା ହ୍ରାସ ପାଇ 689 ଟଙ୍କାରେ ଉପଲବ୍ଧ ହୋଇଥିଲା। ଏହାପରେ ଏହା ପୁଣି 2010ରେ 19 ଟଙ୍କା ବୃଦ୍ଧି ପାଇଥିଲା, ଯାହାପରେ ସିଲିଣ୍ଡରର ମୂଲ୍ୟ 714 ଟଙ୍କାକୁ ପହଞ୍ଚିଥିଲା। ଜାନୁଆରୀ 2022 ଏବଂ 2023ରେ ରେଟ୍ ପରିବର୍ତ୍ତନ। 2021 ଜାନୁଆରୀ 1ରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟର କୌଣସି ପରିବର୍ତ୍ତନ ହୋଇନଥିଲା। ଏହାପରେ ସିଲିଣ୍ଡରର ମୂଲ୍ୟ ମାତ୍ର 694 ଟଙ୍କା ରହିଥିଲା। ବର୍ଷର ଅବଶିଷ୍ଟ ପରିବର୍ତ୍ତନ ସହିତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1053 ଟଙ୍କାରେ ପହଞ୍ଚିଛି। ଏହିପରି 2023ରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥିଲା, କିନ୍ତୁ ମାର୍ଚ୍ଚ ଆସିବା ବେଳକୁ ଏହାର ମୂଲ୍ୟ 1103 ଟଙ୍କାରେ ପହଞ୍ଚିଲା। ନିକଟରେ 200 ଟଙ୍କା ହ୍ରାସ କରିଥିଲେ ସରକାର। ତ ଆପଣମାନେ ବୁଝିପାରିଲେ ଯେ ଏହି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ନିର୍ବାଚନ ପାଇଁ ହ୍ରାସ କରାଯାଇଛି। ଆଗକୁ ଆହୁରି ହ୍ରାସ କରାଯିବ, କାରଣ ଆଗକୁ ନିର୍ବାଚନ ଅଛି। ତ ସେଇଥିପାଇଁ ଗ୍ୟାସ୍ ସିଲିଣ୍ଡର ଆହୁରି ହ୍ରାସ କରାଯିବାର ସମ୍ଭାବନା ଅଛି ଆଉ ସରକାର ସୂଚନା ଦେଇସାରିଛନ୍ତି। ଧନ୍ୟବାଦ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଆପଣ ମୋ ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଭିଡ଼ିଓଟି ସେୟାର କରି ଜଣାଇବେ ଅନ୍ୟମାନଙ୍କ ପାଖକୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ ଜଣାଇବେ। ଧନ୍ୟବାଦ, ମୁଁ ରହୁଛି, ଆପଣମାନଙ୍କୁ ପୁଣି ଦେଖାହେବ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।